ପଞ୍ଚାୟତରୁ ବ୍ଲକ 5 ଟଙ୍କାରେ ଯାତ୍ରା ଗଡ଼ିଲା ଲକ୍ଷ୍ମୀ। କୋରାପୁଟ ଲେଖିଲା ନୂଆ କାହାଣୀ। ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଲେ, ଗମନାଗମନ ଏଣିକି ହେବ ସହଜ। ବିକାଶର ଆଲୋକକୁ ସହଜ କରିଛି ଲକ୍ଷ୍ମୀ। ଲୋଡ଼ିଲେ ସମସ୍ତଙ୍କ ସହଯୋଗ। ନିଜ ସମ୍ପତ୍ତି ଭାବି ରକ୍ଷଣାବେକ୍ଷଣ କରିବାକୁ 5ଟି ଅଧ୍ୟକ୍ଷଙ୍କ ଅନୁରୋଧ। କୋରାପୁଟକୁ ମିଶାଇ ପ୍ରଥମ ପର୍ଯ୍ୟାୟରେ 6 ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ। ସଂସଦ ଭବନରେ ଗତକାଲିର ହଙ୍ଗାମାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ବରିଷ୍ଠ ଅଧିକାରୀଙ୍କୁ ନେଇ ଚାଲିଛି ଆଲୋଚନା। ଗୁରୁତର ସୁରକ୍ଷା ତ୍ରୁଟିକୁ ନେଇ ଲୋକସଭାର 8 ସୁରକ୍ଷାକର୍ମୀ ନିଲମ୍ବିତ। ବଢ଼ିଲା ସଂସଦର ସୁରକ୍ଷା। ପ୍ରବେଶ ପଥରେ ଯାଞ୍ଚ କଡ଼ାକଡ଼ି, ଚାରିଆଡ଼େ କଡ଼ା ପହରା। ସଂସଦ ଭବନରେ ହଙ୍ଗାମା ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା 4 ଗିରଫ। 6 ଅଭିଯୁକ୍ତଙ୍କ ବିରୋଧରେ ଲାଗିଲା ବେଆଇନ କାର୍ଯ୍ୟକଳାପ ନିରାକରଣ ଆଇନ। ଆଶ୍ରୟ ଦେଇଥିବା ଅଭିଯୁକ୍ତ ଭିକିକୁ ପୋଲିସର ପଚରାଉଚରା। ଅଭିଯୁକ୍ତ ଲଳିତ ଝା ଫେରାର। ଭଗତ ସିଂ ଫ୍ୟାନ୍ କ୍ଲବ ନାଁରେ ଗଠନ କରିଥିଲେ ସୋସିଆଲ ମିଡିଆ ଗ୍ରୁପ। ଇଟାଭାଟିରେ ବିସ୍ଫୋରଣ, 4 ଶ୍ରମିକ ମୃତ, 9ରୁ ଅଧିକ ଆହତ। ପଶ୍ଚିମବଙ୍ଗ ଉତ୍ତର 24 ପରଗଣା ଜିଲ୍ଲା ବସିହରା ହାଟସ୍ଥିତ ଇଟିଣ୍ଡା ଅଞ୍ଚଳରେ ଅଘଟଣ। ଆହତ କୋଲକାତା ସରକାରୀ ହସ୍ପିଟାଲରେ ଭର୍ତ୍ତି। 4 ମୃତକଙ୍କ ମଧ୍ୟରୁ 2 ଝାଡ଼ଖଣ୍ଡ ଓ 2 ସ୍ଥାନୀୟ ଅଞ୍ଚଳର। ପୋଲିସ ଓ ଫରେନ୍ସିକ୍ ଟିମ୍ର ତଦନ୍ତ। ସର୍ବସାଧାରଣଙ୍କ ଅର୍ଥର ଦୁରୁପଯୋଗ କରି ଠକେଇ ଅଭିଯୋଗ। ବେଆଇନ ଅର୍ଥ ହେରଫେର ନିରାକରଣ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ। Micro finance limited, micro leasing and funding limited, micro construction private ଲିମିଟେଡର ସ୍ଥାବର ଅସ୍ଥାବର ସମ୍ପତ୍ତି ଆଟାଚ କଲା ଇଡି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତିଶ୍ରୁତି କାର୍ଯ୍ୟକାରୀ। ପାରାଦୀପ ନୂଆଗଡ଼ ଆଇଟିଆଇ ରାସ୍ତାର ସମ୍ପ୍ରସାରଣ ପାଇଁ ଭିତ୍ତି ସ୍ଥାପନ ଶୁଭ ଦେଲେ ବିଧାୟକ। କାର୍ତ୍ତିକ ପାଣ୍ଡିଆନଙ୍କ ଗସ୍ତ ବେଳେ ସଂକୁଚିତ ରାସ୍ତା ନେଇ କରାଯାଇଥିଲା ଲୋକଙ୍କ ଦୃଷ୍ଟି ଆକର୍ଷଣ। ମଞ୍ଜୁର ହୋଇଛି 57,50,000 ଟଙ୍କା। ଭଲ ନାହିଁ ରେଙ୍ଗାଳି ବୋରୱେଲରୁ ଉଦ୍ଧାର ଶିଶୁର ସ୍ୱାସ୍ଥ୍ୟାବସ୍ଥା। ଆସିଲା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଇଣ୍ଟରନାଲ ବ୍ଲିଡିଂ ନେଇ ସୂଚନା। ହାଇପୋଥର୍ମିଆ ହୋଇଥିବା ସନ୍ଦେହ। ଭୀମସାର ଅଧ୍ୟକ୍ଷଙ୍କ ସୂଚନା। ଶିଶୁ ଭବନ ସହ କଣ୍ଟାକ୍ଟରେ ଅଛି ଡାକ୍ତରୀ ଟିମ୍। ଆବଶ୍ୟକ ପଡ଼ିଲେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବା ନେଇ କରାଯାଉଛି ଚିନ୍ତା। ଆଜି ସୃଷ୍ଟି ହେବ ମହାଜାଗତିକ ଘଟଣା। ପ୍ରତି ଘଣ୍ଟାରେ ପୃଥିବୀ ଉପରେ ପଡ଼ିବ 120ରୁ ଅଧିକ ଉଲ୍କାପିଣ୍ଡ। 3200 ଫେଥନ ଗ୍ରହରୁ ଜାତ ଉଲ୍କାପିଣ୍ଡ ରାତି 2ଟାରେ ହେବ ଦୃଶ୍ୟମାନ। ଆସନ୍ତା 22ରେ ହେବ ସବୁଠାରୁ ଛୋଟ ଦିନ ଓ ସବୁଠାରୁ ବଡ଼ ରାତି।